ଆସନ୍ତା 5ରେ ପଶ୍ଚିମ ଓଡ଼ିଶା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ବସ୍ରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। 2023 ପ୍ରଥମ 2 ମାସରେ ଏହା ନବୀନଙ୍କ ପଞ୍ଚମ ପଶ୍ଚିମ ଓଡ଼ିଶା ଗସ୍ତ ହେବ। ତେଣୁ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରି ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ବିଜୁ ଏକ୍ସପ୍ରେସ୍ we ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ଅନ୍ୟତମ ବାହକ ହେବ। ରାଉରକେଲାରୁ ଆମପାଣିକୁ ସଂଯୋଗ କରୁଥିବା 546 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 4 ଲେନ୍ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ କରାଯାଇଛି। ସେଥିରୁ 2022 2023ରେ 600 କୋଟି ଟଙ୍କା ବ୍ୟୟରେ ଶେଷ ପର୍ଯ୍ୟାୟରେ ନୂଆପଡ଼ା ଘାଟିପଦାଠାରୁ ଆମପାଣି ପର୍ଯ୍ୟନ୍ତ 176 କିଲୋମିଟର ରାସ୍ତାର ନିର୍ମାଣ ଶେଷ ହୋଇଛି। ସେଥିରୁ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାହିପଲାରୁ ସିନାପାଲି ପର୍ଯ୍ୟନ୍ତ, ଧିଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 121 କିଲୋମିଟର ରାସ୍ତା ରହିଛି।
ବହୁତ ଉପାଦେୟ ହେଇଛି ଆମର ଏ ଅଞ୍ଚଳର ପ୍ରଗତି ଲାଗି। ଆଉ ଏ ଅଞ୍ଚଳର ପ୍ରଶାସନ ଆଉ ସ୍ଥାନୀୟ ପ୍ରତିନିଧିମାନଙ୍କର ଆନ୍ତରିକତା ଲାଗି ଏଇଟା ସମ୍ଭବ ହେଇଛି। ଆଉ ଏଇଟା ଆମର ଏ ଅଞ୍ଚଳ ଲାଗି, ପଦମପୁର, ନୂଆପଡ଼ାରୁ ଧରିକିରି ସୋହେଲା ପର୍ଯ୍ୟନ୍ତ ଏଇଟା ଏ ଅଞ୍ଚଳର ଲୋକଙ୍କର ଲାଗି ଗୋଟେ ଜୀବନ ରେଖା ହିସାବରେ ପ୍ରତିପାଦିତ ହେଇଛି। ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଆଉ ଓଡ଼ିଶା ସରକାରର ଉଦ୍ୟମ କ୍ରମେ ଏଇଟା ଯେନ୍ଟା ହେଇଛି, ଏଥିର୍ଲାଗି ଆମର ଏ ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଭଲ କଥା ହେଇଛି।
ଦିନ ଥିଲା, ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ। ଦୂର ବାଟ ଯିବାକୁ ବଢ଼ୁଥିଲା ଚିନ୍ତା। ହେଲେ ଏବେ ବିଜୁ ଏକ୍ସପ୍ରେସୱେ ହେବା ଦ୍ୱାରା ଦୁଃଖ ଗଲା। ଲୋକଙ୍କୁ ବିକାଶ ଧାରାରେ ଯୋଡ଼ିଛି ବିଜୁ ଏକ୍ସପ୍ରେସୱେ। ବରଗଡ଼ ଜିଲ୍ଲା ସୋହେଲାଠୁ ନୂଆପଡ଼ା ଜିଲ୍ଲାକୁ ପ୍ରଶସ୍ତ ହେବାକୁ ଯାଉଛି ବିକାଶର ପଥ।